ତମେ ଆରଥରକ ବି କଳି କରିଥିଲ, ଆଜି ବି କଳି କରୁଛ, ବୁଝ ନା? ତେଣୁ ତମ ନାଁ କଣ, ତମ ସେଣ୍ଟର କୋଉଠି, ତମ ଗାଁ ନାଁ କଣ, ତମର କଣ, ମୋର ଭାଷା ହିଁ ନାହିଁ କିଛି। ତେଣୁ ତମେ ଯାହା ହଉ, ଠିକ ଅଛି।
ଆମ ସେଣ୍ଟର ଓଡ଼ିଶା, ଆପଣଙ୍କ ଗାଳି ସାରିଲା ଓଡ଼ିଆ, ଆମେ କର୍ମୀ ହେଲୁ ପାଇକ ମାଟିର ଆଡ୍ରେସ ଏଇଆ।
ଆପଣମାନେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରୋଜେକ୍ଟର ଭଉଣୀମାନେ ଆସିଛନ୍ତି। କଲେକ୍ଟର ନନ ଓଡ଼ିଆ ଲୋକ, ସେ ଓଡ଼ିଆ ଯୋଉ ବାଙ୍କା ବାଙ୍କାରେ କୁହନ୍ତି, ଭଲ କଥାବାର୍ତ୍ତା କରନ୍ତି। ତେଣୁ ଯୋଉ ବାଙ୍କା ବାଙ୍କା କଥାବାର୍ତ୍ତା କଲେ, ଭଲ ମଞ୍ଜି କଥାବାର୍ତ୍ତା କଲେ। କେବଳ ଗାଁ କଲ୍ୟାଣ କଥା ସରସ୍ୱତୀ ଅପାଙ୍କୁ ପଚାଶ କହିଲେ। ସରସ୍ୱତୀ ଅପା କଣ କହିଲେ? ଏଇ କାମ କଲାରୁ ଆମର ବହୁତ ସମୟ ନଷ୍ଟ ହଉଛି, ଆମର ଯୋଉ କାମ ଆମେ ବି ମଧ୍ୟ ଖାତା ପତ୍ର କିଛି କରିପାରୁନୁ, ସେଥିପାଇଁ କି ଏତିକି କଥାରେ ରହିଲେ। ଲାଷ୍ଟକୁ କହିଲେ ଶିଶୁମାନେ ସବୁ ପିଲାମାନେ ଭୋକରେ ଅଛନ୍ତି। ଆରେ ଆମର ଦାନା କନା ପାଟି ଆଜି ହେଉଛି 38 ଦିନ ହେଲାଣି, ଆମର ଫେଣ ବାହାରିଗଲାଣି, କଲେକ୍ଟର ସେ କଥା ଜାଣିପାରୁନାହାନ୍ତି।
ଆମ ଶିଶୁ ନାହିଁ, ଆମ ଶିଶୁ ନାହିଁ। ଦେଲ ଟିକେ ମାଇକି
ନାଇଁ, ସେଠି ଚାରି ଏସି ରୁମରେ ବସିକିରି ପୁରା ଅଜଣା ଚାଉଳ ଭାତ ଖାଉଛନ୍ତି।
ଦଉନ, ଏଠି ଟିକେ କମେଡି କରିବି କହୁନ।
ଆଉ ଆମର ଇଆଡ଼େ ବଇଁଶୀ ବାଜିଗଲାଣି, ତାଙ୍କର ବଇଁଶୀ ବାଜୁନାହିଁ।
ଆମର ଶିଶୁ ନାହିଁ ଏଇଆ କହିବିନି, ଆମେ କାନ୍ଦୁନୁ।
ଆମେ ଏମିତି କାମ କରିବୁ ନା ବାଉଁଶ ଥିବ ନା ବଇଁଶୀ ବାଜିବ, ପୂର୍ଣ୍ଣ ରହିବ।
ଲୁଣ
ସେ ଆଜି ଏ ରାଜରାସ୍ତାକୁ ଓହ୍ଲେଇବେନି। ଆପଣ ମାନଙ୍କର ଏଡେ ବଡ କ୍ଷମତା ଅଛି। ଆଜି ଆଇଏଏସ୍, ଆଜି ଓଏଏସ୍, ଆଜି ଅମୁକ, ଆଜି ସମୁକ, ଆପଣ ମାନେ ଏଡେ ପଦବୀରେ ବସିଛନ୍ତି। ଆଜି ଅଙ୍ଗନବାଡି କର୍ମୀ ଭଉଣୀମାନେ ଆଜି କୋଉ ଅବସ୍ଥାରେ ଅଛନ୍ତି ଆପଣମାନେ ନିଜେ ଅନୁଭବ କରିଥିବେ। ତେଣୁ ସତ କହିଲେ ଆଜି ତା ଉପରେ ଯୋଉ ଦୁମଦୁମା କୁହନ୍ତି, ତା ଉପରେ ଆଜି ପିଠିରେ ଦୁମଦୁମା ବସୁଛି। ଏ ସରକାର, ଏ ଅଫିସର, ଏ କଲେକ୍ଟର, ଏ ଡିଏସଡବ୍ଲ୍ୟୁ ସମସ୍ତେ ଗୋଟିଏ ଭାଡ଼ିର ପାରା।
ମୁଁ ଚୁଟିବେ, ମୁଁ ଚୁଟିବେ।
ଯେମିତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଅବସ୍ଥା ସେଇଆ। ଆପଣମାନେ ଯୋଉ ଦୂର ମାନେ ଦୁର୍ନୀତି ଅବସ୍ଥାରେ ଅଛନ୍ତି, ଆଜି ସମସ୍ତ ପ୍ରକାର ଜିନିଷ ଏଇ କଲେକ୍ଟର, ଏଇ ଡିଏସଡବ୍ଲ୍ୟୁ, ଆଜି ଏଇ ସିଡିପିଓ, ଆଜି ସୁପରଭାଇଜର, ଆଜି ତଳିଆ କର୍ମଚାରୀ କି ଯୋଉଭଳି ଭାବରେ ଶୋଷଣ କରୁଛନ୍ତି, ଆଜି ସେଇ ଶୋଷଣରେ ଆମେ ଆଜି ସମସ୍ତେ ଅନ୍ତର୍ଭୁକ୍ତ। ଆଜି ସମସ୍ତେ ଆମ ପେଟକୁ ଦାନା ନେଇ, ମା ମାନଙ୍କ ପିଚାକୁ କନା ନାହିଁ, ଆଜି ଏଇଭଳି ଅବସ୍ଥାରେ ଆମେ ଅଛୁ। ଯଦି ଆମର ସେତିକି ଶକ୍ତି ସମର୍ଥ ଥାନ୍ତା, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ଆଜି ଏ ଦୁର୍ଦିନ ଆପଣମାନଙ୍କୁ ଦେଖିବାକୁ ପଡିନଥାନ୍ତା କି ଆଜି ଏ କଲେକ୍ଟର କହିନଥାନ୍ତେ ତୋ ନାଁ କଣ ବୋଲି। ଯଦି ଆମର ସେତିକି ଥାନ୍ତା, ଯଦି ଆପଣମାନେ ଆଜି ଏସି ରୁମରେ ବସିକି ଯଦି ଆଜି ପିଲାମାନଙ୍କର ଦରମା ବଢେଇଥାନ୍ତେ, ଯୋଉ ଯୋଜନାବଦ୍ଧ କାମ କରୁଛନ୍ତି, ଯଦି ସେଇ ଯୋଜନାବଦ୍ଧ କାମରେ ଆଜି ଯଦି 2000 ଟଙ୍କା କି 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇଥାନ୍ତେ, ଆମେ ଜାଣିଥାନ୍ତୁ ଆପଣ ଗୋଟେ ଅଫିସର। ଆପଣଙ୍କ ଦରମା ଆଜି ହେଇପାରୁନି ବୋଲି ଆଜି ଅଙ୍ଗନବାଡି କର୍ମୀଙ୍କ ପଛରେ ପଡିଛନ୍ତି। କେତେ ଦିନ ପଡିବେ? ଆଜି ଯୋଉ ସେକ୍ରେଟାରୀ କହିଛନ୍ତି 6 ମାସ ଯାଇ କିଛି ହବାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇଠି ରାଜରାସ୍ତାରେ କହି ରଖୁଛି, ଆଜି ସେକ୍ରେଟାରୀ 6 ମାସ ଯାଏ ଦରମା ନ କଲେ ବି ଆମେ ବର୍ଷେ ଯାଏ ଏଇଠି ବସିବୁ। ଏଇ ବର୍ଷ ଯାଏ ଆମର ହକ୍ ଜାରି ନେବୁ। ଆମେ ଆଜି ଆପଣମାନଙ୍କୁ କହି ରଖୁଛି। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ସେଇ ପରିପ୍ରେକ୍ଷୀରେ ହାତକୁ ମୁଠା କରି ବିଏମଏସ୍ ସହିତ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ସହିତ ସବୁଦିନ ପାଇଁ ସଂଘବଦ୍ଧ ହେଇକି ରୁହନ୍ତୁ। ଆମର ହକ୍ ଆମେ ତାଙ୍କଠୁ ଜବରଦସ୍ତ ଛଡ଼େଇ ନେବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବିଏମଏସ୍ ଜିନ୍ଦାବାଦ।
ତମେ ଜାଣିଛ, ଯଦି ତାଙ୍କୁ ଏମିତି ଅପମାନ ହଉଛି, ଆମେ ସହିବା କି?
ଆରେ ଛାଇକି ନହେଲେ ଆସୁନ ନା।
କାହିଁକି ନା ଯେତେବେଳେ ପୋଷଣ କାମ ଆରମ୍ଭ ହେଲା, ମୋବାଇଲ ଯୋଜନା ଆରମ୍ଭ ହେଲା, ସେତେବେଳେ ଭୁବନେଶ୍ୱର ଉତ୍ତରରେ ଆମେ ଦାବି କରିଥିଲୁ, ସେ 2000 ଟଙ୍କାର ମୋବାଇଲ ହଉ କି ଯାହା ହଉ, ଆପଣ ଆଗ ମୋବାଇଲ ଦିଅନ୍ତୁ, ତାପରେ ଅନଲାଇନ ଅଫଲାଇନ କଥା କହିବେ। ସେଇଟା ଭାରି ବାଧିଥିଲା ଆମ ସିଡିପିଓଙ୍କୁ। ତମେ ତମ ମୋବାଇଲରେ ଆଗ କର, କିନ୍ତୁ ଆମେ 154 ପିଲା କଲୁ ନାହିଁ, ଯୋଉଥିପାଇଁ ସାରା ଓଡ଼ିଶାରେ ମୋବାଇଲ ବଣ୍ଟା ହେଲା। ଆପଣମାନେ ଜାଣିଥାନ୍ତୁ, ଇଏ ହଉଛି ସେଇ ଖୋର୍ଦ୍ଧା ଜିଲ୍ଲା।
ବୋଲୋ ଭାରତ ମାତା କି।
ତେଣୁ ଆମକୁ ଯୋଉ ପ୍ରକାର ଡାକିକିରି ବେଜିତ କଲେ, ଡାକିଲେ ଭୋଟ ଲିଷ୍ଟ କାମ କରିବା ପାଇଁ ମିଟିଂ, କିନ୍ତୁ ପୋଷଣ ପାଇଁ ବେଜିତ କଲେ। ତମର ବନିତା ଆପା ଥିଲେ, କବିତା ଆପା ଥିଲେ, ସବୁ କାର୍ଯ୍ୟକର୍ତ୍ତା ବି ମୋ ସାଙ୍ଗରେ ଥିଲେ, କିନ୍ତୁ ମୋର 154 ସହାୟିକା ଆଉ 154 କର୍ମୀ ଆମେ ଦସ୍ତଖତ କରିକି ଦେଲୁ, ଏ ସିଡିପିଓ ଏଠି ରହିବା ଦରକାର ନାହିଁ।
ଅପା ପାଟିରେ ଠିକ ସ୍ପିକରଟା ଦଉନ, ଦରକାର ନାହିଁ।
ଆମେ ଡାଇରେକ୍ଟ ସେକ୍ରେଟାରୀ, ମନ୍ତ୍ରୀ ସମସ୍ତଙ୍କୁ ଦେଇଥିଲୁ।
ତାଳିରେ ତାଳି, ଖରାରେ ଝାଉଁଳି ଗଲଣି ବୋଧେ। ଆଉ
154 54 କେତେ ହେଲା? 308 ଆମେ ଦସ୍ତଖତ କରିକି ଦେଲୁ।
ତାଳି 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 ଟିକେ ତ ହଉ।
ଆଉ ସେଥିପାଇଁ ସିଡିପିଓ ଗଲା ପର୍ଯ୍ୟନ୍ତ ପାଟି ଫିଟେଇ ପାରିଲେ ନାହିଁ।
ଶୁଣୁନାହାନ୍ତି, କହୁନ ଆମେ ଖରାରେ।
ଯାହା କାମ ଆସିବ ଆଗ ପଚାରିବେ, କୁଞ୍ଜ ଆସ, ଆଗ କଣ କରିବା, ଏଇଟା ଆସିଛି କେମିତି କରିବା। ତେଣୁ ଆପଣମାନଙ୍କର ଶକ୍ତି ହଉଛି ଆମର ଭରସା। ତେଣୁ ଆପଣମାନେ ଏଠି କଣ କରିବା ଉଚିତ? ଯାହା ନିଷ୍ପତ୍ତି ନିଆହବ ଆପଣମାନେ ତାକୁ ମାନିବେ ତ?
ନିଶ୍ଚୟ।
ଜଣକୁ ଟାର୍ଗେଟ କରି କହିବାର ଅର୍ଥ ମାନେ କଣ? ସେ କଣ ତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛି କି?
ନାଇଁ।
ସାମୂହିକ ସ୍ୱାର୍ଥ ପାଇଁ ଆମେ ଯାଇଛୁ। ତେଣୁ ଆଗକୁ ଯଦି ଏ କଲେକ୍ଟରକୁ ଏଠୁ ନ ରଖିବା ପାଇଁ ଦସ୍ତଖତ କରାଯାଏ ସବୁ ବ୍ଲକ,
ହଁ, ready. We are ready.
ତେଣୁ ଏଇଟାକୁ ଆମକୁ ଏବେ କରିବାକୁ ପଡିବ।
We are ready.
ଆମର ଏମିତି Collector ଦରକାର ନାହିଁ।
ମାଡ଼ି ଚାଲ।
ତମେ କାମ ଦଉଛ, ଆମେ କାମ କରିକି ଦଉଛୁ, ତାପରେ ଧମକ କାହିଁକି?
ଧମକ ଚମକ ଚଳିବ ନାହିଁ।
ତେଣୁ ଆଗକୁ ଯଦି ଦସ୍ତଖତ ଅଭିଯାନ ପଡେ ଆମେ ସମସ୍ତେ ଦବା ନା
ଜିଲ୍ଲାପାଳ ଏଠୁ ଯିବ।
ବାକି ମୁଁ ଦାବି କଥା କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରୀ କର୍ମଚାରୀ ଆଉ ଯାହା ଯାହା।
ଏ ଇଏ ଅପା ଛାଡ଼ିବେ ଆମ ଭଏସ ଏଠି ରେକର୍ଡ ହଉଛି।
କିନ୍ତୁ ଆମେ ଯୋଉ ଦାବି କରୁଛୁ ସରକାରୀ କର୍ମଚାରୀ ସରକାରଙ୍କର ସବୁ କାମ କରୁଛୁ, ତେଣୁ ଆମକୁ ସରକାରୀ ଦରକାର। ଗୋଟିଏ କଥା କହିବି, ଆପଣମାନେ 30 ବର୍ଷ 40 ବର୍ଷ କାମ କରୁଛନ୍ତି, ଗୋଟେ ମନ୍ତ୍ରୀ 5 ବର୍ଷ କାମ କରୁଛି, ଆଉ ତାପରେ ଭୋଟ ପାଇଲେ ପାଉଛି ନହେଲେ ନାହିଁ, 30,000 ପେନସନ ପାଇବ, ସିଏ ସରକାରୀ କର୍ମଚାରୀ। ଏପଟେ ସ୍ୱେଚ୍ଛାସେବୀ, ସେପଟେ ସରକାରୀ କର୍ମଚାରୀ, ତାର ମେଡିସିନ ଖର୍ଚ୍ଚ, ତାର ଗାଡି ଖର୍ଚ୍ଚ, ତାର ବାଟ ଖର୍ଚ୍ଚ।
କିନ୍ତୁ ଆମ ୱାର୍କର କହିଲେ, କହୁଛନ୍ତି ନା ମଧୁବାବୁ ପେନସନ କରିଦେବୁ।
ତାହେଲେ ଆମେ ପାଇବାରେ ଭୁଲ କଣ ରହିଲା? ଆଉ ଆମ ପାଇଁ
ତାଳିରେ ତାଳିରେ ତାଳି ତାଳି।
ଡିସଏନଗେଜମେଣ୍ଟ ଶବ୍ଦ ବ୍ୟବହାର କରାଯାଉଛି, ତାର ଅର୍ଥ କଣ? ଆମକୁ ବହିଷ୍କାର କରାଯିବ, ଆମକୁ ବହିଷ୍କାର ଅର୍ଥାତ୍ ଆମକୁ ଅପମାନ ଦିଆଯାଉଛି।
ଅବସର ନାହିଁ।
ଦିଆଯାଉଛି ନା ନାହିଁ?